ଜୀବନରେ ସମସ୍ୟା ଯେତେ ବି ଥାଉ ନା କାହିଁକି, ଚିନ୍ତା କଲେ ତାହା ଦୁଇଗୁଣ ହୋଇଯାଏ, ନୀରବ ରହିଲେ ତାହା ଅଧା କମିଯାଏ, ଧୈର୍ଯ୍ୟ ରଖିଲେ ତାହା ସମ୍ପୂର୍ଣ୍ଣ ସମାପ୍ତ ହୁଏ ଏବଂ ଭଗବାନଙ୍କୁ ପ୍ରାର୍ଥନା କଲେ ତାହା ସୁଖରେ ପରିଣତ ହୋଇଯାଏ। କେଉଁ ମଣିଷ ଖରାପ ହୋଇନଥାଏ, ସମୟ ଓ ପରିସ୍ଥିତି ତାକୁ ଖରାପ କରିଦିଏ। ଭାଗ୍ୟ କେବଳ ପରିଶ୍ରମ ଦ୍ୱାରା ବଦଳିଥାଏ, ବସିକି ଚିନ୍ତା କରିଲେ ନୁହେଁ। ମଣିଷ ହାରିଗଲେ କେବେ ବି ଦୁର୍ବଳ ହୋଇନଥାଏ। ଦୁର୍ବଳ ତ ସେତେବେଳେ ହୋଇଥାଏ ଯେତେବେଳେ ସେ ଚେଷ୍ଟା କରିନଥାଏ। ଜ୍ଞାନ ଜଣେ ମଣିଷକୁ ବିଜ୍ଞ କରେ ଏବଂ ଅହଙ୍କାର ଜଣେ ମଣିଷକୁ ମୂର୍ଖ କରେ। ଭଗବାନଙ୍କର ସୃଷ୍ଟିରେ ନିୟମର ଭଲ ଫଳ ହୁଏ ନାହିଁ। ଏହି ସତ୍ୟରେ ଦୃଢ଼ ହୋଇ ଯେଉଁ ବ୍ୟକ୍ତି ଜୀବିକା ନିର୍ବାହ କରନ୍ତି, ସେ ମାନସିକ ସୁସ୍ଥତାକୁ ପ୍ରାପ୍ତ କରନ୍ତି। ତା ଛଡ଼ା ଅନ୍ୟ କୌଣସି ଉପାୟରେ ମନୁଷ୍ୟ ସ୍ଥିର ହୋଇ ରହିପାରିବ ନାହିଁ। ଜୀବନରେ ସବୁବେଳେ ଏହି ପାଞ୍ଚଟି ଗହଣା ଧାରଣ କରିବା ଉଚିତ: ଓଠରେ ସତ୍ୟ, କଣ୍ଠରେ ପ୍ରାର୍ଥନା, ଆଖିରେ ଦୟା, ହାତରେ ଦାନ ଆଉ ହୃଦୟରେ ପ୍ରେମ। ସେବା ସମସ୍ତଙ୍କର କରନ୍ତୁ, କିନ୍ତୁ ଆଶା କାହାଠାରୁ ରଖନ୍ତୁନି, କାରଣ ସେବାର ମୂଲ୍ୟ ମଣିଷ ନୁହେଁ, ଭଗବାନ ଦେଇଥାନ୍ତି। ବାହାର ଲୋକମାନଙ୍କଠାରୁ ମିଳିଥିବା ସମ୍ମାନ ଆଉ ନିଜ ଲୋକମାନଙ୍କଠାରୁ ମିଳିଥିବା ଅପମାନ, ଏ ଦୁଇଟି କଥା ମଣିଷ ତାର ଜୀବନ ସାରା ଭୁଲିପାରେ ନାହିଁ। ଗୋଟିଏ କଥା ଜୀବନରେ ସବୁବେଳେ ମନେ ରଖିଥିବେ ଯେ ସହିବାର ଶକ୍ତି ଯାହା ପାଖରେ ଅଛି, ତାକୁ ଦୁନିଆ କେବେ ହରାଇ ପାରିନଥାଏ। ମଣିଷର ରାଗ କେବେ କୌଣସି ସମାଧାନ କରିପାରେ ନାହିଁ, ବରଂ ଏହା ସବୁ କିଛି ଧ୍ୱଂସ କରିଦେଇଥାଏ। ଟଙ୍କା ଲୁଣ ପରି ହୋଇଥାଏ, ଯାହାର ଆବଶ୍ୟକତା ରହିଛି, କିନ୍ତୁ ଆବଶ୍ୟକତା ଠାରୁ ଅଧିକ ହୋଇଗଲେ ଜୀବନର ସ୍ୱାଦ ଖରାପ ହୋଇଯାଇଥାଏ। ଝଡ଼ି ଯାଇଥିବା ଫୁଲ ପୁଣି ଥରେ ଗଛକୁ ଫେରି ପାରେନି। ସେଥିପାଇଁ ଅତୀତ ବିଷୟରେ ଚିନ୍ତା ନ କରି ବର୍ତ୍ତମାନକୁ ଭଲ ପାଅ। ଜୀବନ କଷ୍ଟକର ହୋଇପାରେ, କିନ୍ତୁ ଅସମ୍ଭବ ନୁହେଁ। ତେଣୁ ପ୍ରତ୍ୟେକ ସକାଳୁ ଜିତିବାର ଇଚ୍ଛା ନେଇ ଆଗକୁ ବଢ଼ନ୍ତୁ। କିଏ କିଛି ବି କହୁ, ତୁମେ ନିଜକୁ ସବୁବେଳେ ଶାନ୍ତ ରଖ, କାରଣ ଖରା ଯେତେ ବି ଟାଣ ହେଉନା କାହିଁକି, ସମୁଦ୍ରକୁ କେବେ ଶୁଖିପାରେ ନାହିଁ। ବିପଦରେ ପକାଇବା ଲୋକ ତ ଅନେକ ମିଳିଯିବେ, କିନ୍ତୁ ବିପଦରେ ଯିଏ ସାଥ ଦେଇଥାଏ, ସିଏ ପରମାତ୍ମାଙ୍କ ଠାରୁ ବି ବଡ଼ ହୋଇଥାଏ। ଯେଉଁ ଲୋକ ଆପଣଙ୍କୁ ଦେଖି ଈର୍ଷା କରିଥାନ୍ତି, ତାଙ୍କୁ ଘୃଣା କର ନାହିଁ, କାହିଁକି ନା ଏମାନେ ହେଉଛନ୍ତି ସେହି ଲୋକ ଯିଏ ଏହା ସ୍ୱୀକାର କରିସାରିଛନ୍ତି କି ଆପଣ ତାଙ୍କଠାରୁ ଉଚ୍ଚରେ ଅଛନ୍ତି ବୋଲି।